ଜୀବନରେ ସେହି ବ୍ୟକ୍ତିମାନେ କେବଳ ଅସଫଳ ହୁଅନ୍ତି, ଯେଉଁ ବ୍ୟକ୍ତିମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତିନି। ଜୟ ଜଗନ୍ନାଥ, ଓମ୍ ସାଇରାମ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ପୋଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିଯିବ। ଏବଂ ଆପଣମାନେ ମୋ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗୋଟିଏ କମେଣ୍ଟରେ କହିଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗା ପହଞ୍ଚି ପାରୁଛି। ଆଜିର ଭିଡ଼ିଓରେ ରହିବ କେମିକାଲ ଫ୍ରି ହୋମମେଡ଼୍ ସିନ୍ଦୁର। ଆଜିକାଲି ଲୋକମାନେ କେମିକାଲ ସିନ୍ଦୁର ମାର୍କେଟରୁ ନେଇ ଆସୁଛନ୍ତି ଆଉ ତାପରେ ଲଗେଇ ଦେଉଛନ୍ତି। ସେଥିପାଇଁ ତାଙ୍କର ମୁଣ୍ଡରେ ଯେଉଁଠି ଲଗାନ୍ତି ସିନ୍ଦୁର, ସେଇ ଚୁଟି ଗୁଡ଼ାକ ଉପୁଡ଼ି ପଡ଼ୁଛି ଏବଂ କଳା ପଡ଼ିଯାଉଛି ସେଇ ଯେଉଁ ଜାଗାରେ ସିନ୍ଦୁର ପିନ୍ଧୁଛନ୍ତି। ତ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବେକାର ମହିଳାମାନେ। ତାହେଲେ ଆପଣମାନେ ଆଉ ଜମାରୁ ବି ମାର୍କେଟରୁ କେମିକାଲ ସିନ୍ଦୁର ଆଣିକି ବ୍ୟବହାର କରନ୍ତୁନି। ମୁଁ ଆଜି ଯେମିତି କରୁଛି, ସେମିତି ଘରେ ଆପଣମାନେ ତିଆରି କରନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ତା ସହିତ କିଛି ବି ପ୍ରୋବ୍ଲେମ୍ ଆଉ ହେବ ନାହିଁ। ଚାଲନ୍ତୁ ଜାଣିବା କେମିତି ମୁଁ ହୋମମେଡ଼୍ କେମିକାଲ ଫ୍ରି ସିନ୍ଦୁର କରୁଛି। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇକି ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ନେଇଛି। ତାପରେ ସେଥିରେ ହଳଦୀ ଯଦି 2 ଚାମଚ ନେଉଛନ୍ତି, ତେବେ ବେକିଂ ପାଉଡ଼ର 1 ଚାମଚ ଆଡ଼୍ କରିଦେବେ। 1 ଚାମଚ ବେକିଂ ପାଉଡ଼ର ନେଇଛି। ତାପରେ ହାଫ୍ ଲେମ୍ବୁ ରସକୁ ଚିପୁଡ଼ି ଦେବେ ସେଥିରେ। ଲେମ୍ବୁରୁ ମଞ୍ଜିଟିକୁ କାଢ଼େଇ ଦେଇଥିବେ ପୂର୍ବରୁ। ପୁଣି ସେଥିରେ ହ୍ୱାଇଟ୍ ଭିନେଗାର ଥିବ, ଗୋଟିଏ ଛୋଟ ଚାମଚରେ 1 ଚାମଚ ଆଡ଼୍ କରିଦେବେ ସେଥିରେ। ତାପରେ ଏହାକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ହାତରେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ଆମର ଯେଉଁ ଜିନିଷ ଗୁଡ଼ିକ ଆଡ଼୍ କଲେ ଯେଉଁ ୟେଲୋ କଲର୍ ଅଛି, ସେଗୁଡ଼ିକ ଧୀରେ ଧୀରେ ଆମର ଚେଞ୍ଜ ହେଇକି ଲାଲି କଲର୍ ହେଇଯିବ। ଦେଖିବ, 20ରୁ 30 ମିନିଟ୍ ଆମେ ଛାଡ଼ିଦେବା, ତାପରେ କେମିତି କଲର୍ ଗୁଡ଼ିକ ଚେଞ୍ଜ ହେଇଯିବ। ଆପଣମାନେ ଦେଖିପାରୁଥିବେ, କିଛି ସମୟ ଛାଡ଼ିଦେବା ଦ୍ୱାରା ହଳଦିଆ କଲର୍ଟି ଚେଞ୍ଜ ହେଇକିରି ହାଲକା ହାଲକା ଲାଲି କଲର୍ ହେଇ ଆସିଲାଣି। ଦେଖନ୍ତୁ, କଲର୍ଟି ଚେଞ୍ଜ ହେଇଗଲାଣି। ତାପରେ ଗୋଟିଏ ପ୍ଲେଟ୍ ଆଣିକି ସେଥିରେ ଆମେ ଢାଳିଦେବା ସେଇ ଯେଉଁ ପେଷ୍ଟକୁ। ତାପରେ ଖରାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଶୁଖିବା ପାଇଁ। ଏବେ ତ ଆମର ଖରା ଟାଣ ହେଇ ଆସିଲାଣି, ସେଥିପାଇଁ ଜଲ୍ଦି ଶୁଖିଯିବ। ତ ଆମେ ଛାଡ଼ିଦେବା ଖରାରେ ଶୁଖିବା ପାଇଁ। 2ରୁ 3 ଘଣ୍ଟା ହେଇଯିବା ପରେ, ଭଲ ଭାବେ ଶୁଖିଯିବା ପରେ ଗୋଟିଏ ଆପଣମାନେ ଷ୍ଟ୍ରେନର୍ ନେଇଯିବେ ଆଉ ଗୋଟିଏ ବାଉଲ୍ ନେଇଯିବେ। ସେଇ ଯେଉଁ ଗୁଣ୍ଡ ଶୁଖି ଯାଇଥିବ, ସେଇ ଗୁଣ୍ଡକୁ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବେ। ଯେମିତି ମୁଁ କରୁଛି, ଆପଣମାନେ ମଧ୍ୟ ଠିକ୍ ସେମିତି ଷ୍ଟ୍ରେନ୍ କରିନେବେ। ଯେଉଁଟା ଖଦଡ଼ା ଜିନିଷଟା ଷ୍ଟ୍ରେନର୍ରେ ରହିଯିବ ଆଉ ଗୋଟେ ଯେଉଁଟା ଆମର ଦରକାର, ସେଇଟା ହେଉଛି ବାଉଲକୁ ପଳେଇବ। ଆପଣମାନେ ଏବେ ତ ଦେଖିପାରୁଥିବେ, ପୁରା କଲର୍ ହେଇଯାଇଛି, ହାତରେ ଲାଗିଲେ ବି ଜମାରୁ ବି ଛାଡ଼ୁନି। ଆଉ ଏବେ ଆମର କେମିକାଲ ଫ୍ରି ହୋମମେଡ଼୍ ସିନ୍ଦୁର ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ସିନ୍ଦୁର ଫାରୁଆ କିମ୍ବା ଯେକୌଣସି ସଫା ଡବାରେ ରଖିକି ୟୁଜ୍ କରିପାରିବେ ପ୍ରତ୍ୟେକ ଦିନ। କେତେ ସୁନ୍ଦର କଲର୍ ହେଇଛି, ମାର୍କେଟ ସିନ୍ଦୁର ବି ଫେଲ୍ ମାରିଯିବ। ଆପଣମାନେ ହୋମମେଡ଼୍ କେମିକାଲ ଫ୍ରି ସିନ୍ଦୁରକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ। ତାପରେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଠିକ୍ ଭାବରେ ହେଉଛି କି ନାହିଁ। ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଏମିତି ଆପଣମାନେ ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ। ମୁଁ ଗୋଟେ ୱିକ୍ରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ୟୁଜଫୁଲ୍ ଭିଡ଼ିଓ। ଆପଣମାନେ ଘରେ ହିଁ ୟାକୁ ଟ୍ରାଏ କରିକି ନିହାତି ବେନିଫିଟ୍ସ ପାଇପାରିବେ। ତେବେ ପୁଣି ଦେଖାହେବ ଆଉ ଗୋଟିଏ ଏହିପରି ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଓମ୍ ସାଇରାମ।